ତ ଆସନ୍ତୁ ଆଜି ଶିଖିବା ଗୋଟେ ବଡ଼ ସଂଖ୍ୟାର ହରଣ ଶିଖିବା କେମିତି କ'ଣ। ଆସନ୍ତୁ, ଗୋଟେ ଲେଖିଦେଇଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଗୋଟେ ଲେଖିଦେଇଛି। ଆପଣମାନେ ତ ଶିଖିଥିବେ, ମାନେ ଗୋଟିଏ ନମ୍ବର ବା ଦୁଇଟି ନମ୍ବର ଆପଣ ଶିଖିଥିବେ। ମୁଁ ଚାରିଟିକେ ନମ୍ବର ଦେଇ ଗୋଟେ ଲେଖିଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଗୋଟେ ଲେଖିଛି। ହରଣ ଶିଖିବା ବା ମାନେ 5653440 ହରଣ କରିବା 2265। 2265 ଦେଇକି ଆମେ ହରଣ କରିବା। ବର୍ତ୍ତମାନ ଆମେ ତ 2265କୁ ଆମେ ପଣିକା ଆମେ ତ ଶିଖିନୁ। ସପୋଜ ଆମେ ଏଠି 5କୁ ଆମେ ଲିଭେଇ ଦେଲେ, ବର୍ତ୍ତମାନ 226 ହେଉଛି। 226କୁ ମଧ୍ୟ ପଣିକା ଶିଖିନୁ। ସପୋଜ ଆମେ 65 ଉଡ଼େଇ ଦେଲେ, 22କୁ ପଣିକା ମଧ୍ୟ ମନେ ନାହିଁ। ବର୍ତ୍ତମାନ ଆମେ 2କୁ ପଣିକା ଶିଖିଛୁ। ବର୍ତ୍ତମାନ ଏଠି ଚାରିଟା ନମ୍ବର ନେବ, ମାନେ ଏଠି ମଧ୍ୟ ଆମେ ଚାରିଟା ପର୍ଯ୍ୟନ୍ତ ନମ୍ବର ନେବା, ପରେ ଚାରିଟା ନମ୍ବର ନେବା। ସପୋଜ ବର୍ତ୍ତମାନ ଆମେ କରିବା, ବର୍ତ୍ତମାନ ଆମେ ଏଠି ଚାରିଟା, ମାନେ ଏଠି ଚାରିଟା ନେବା। ବର୍ତ୍ତମାନ ଆମେ 2କୁ ପଣିକା ଶିଖିଛୁ, 2କୁ ପଣିକା। ତାହେଲେ ଆମେ 2କୁ ପକା, 2 ପକା, 2, 2କୁ ପଣିକାରେ 5 ଅଛି, ମାନେ 5 ଭିତରେ ଅଛି। 2 ଦୁଣେ 4, 2 3 6 ବେଶୀ ହେଇଯିବ। 2 ପକେଇବା, 2 ଦୁଣେ 4 ହେବ। ଏଇ ଯେ ନମ୍ବରଟା ପଡ଼ିଲା, ଏଇ ଟୋଟାଲ ନମ୍ବର ସହିତ ଗୁଣନ ହେଇଯିବ। 2 ପଞ୍ଚା 10ର 0, ହାତ ରଖିଲା 1, 2 6 12, 1 13ର 3, ହାତ ରଖିଲା 1, 2 ଦୁଣେ 4, 1 5, 2 2 ଦୁଣେ 4। ବର୍ତ୍ତମାନ ଏଇଟାକୁ ଆମେ ଫେଡ଼ିଦେବା। ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଏବେ ଆମେ ଫେଡ଼ିଦେବା। କେତେ ହେଉଛି? 3ରୁ 3 ଓହ୍ଲେଇଲା, 3ରୁ 0 ଗଲା 3, 5ରୁ 3 ଗଲା 2, 5ରୁ 3 ଗଲା 2, ଏଠି 6ରୁ 5 ଗଲା 1, 5ରୁ 4 ଗଲା 1। ତାହେଲେ 1123 ହେଉଛି। ବର୍ତ୍ତମାନ ଏଠି 1123 ହେଉଛି, 1265। ବର୍ତ୍ତମାନ ହରଣ ହେଇପାରିବ ନାହିଁ। ଏଇଟା ସାନ ସଂଖ୍ୟା ଅଛି, ଏଠି ବଡ଼ ସଂଖ୍ୟା ଅଛି, ହରଣ ହେଇପାରିବ ନାହିଁ। ବର୍ତ୍ତମାନ ଆମର ଏଠି ଆମେ କ'ଣ ହେବ? ଏଠି ଚାରିଟା ଓହ୍ଲେଇ ଦେଲେ, ଚାରିଟା ଆମେ ଓହ୍ଲେଇ ଦେଲେ, ଚାରିଟା ଆମେ ଓହ୍ଲେଇ ଦେଲେ। ବର୍ତ୍ତମାନ ହେଉଛି 11,234 ହେଉଛି, 11,234 ହେଉଛି। ଆମେ ବର୍ତ୍ତମାନ କେତେ ପକେଇବା? ବର୍ତ୍ତମାନ ଆମେ 4 ପକେଇକି ଦେଖିବା ହେଉଛି ନାହିଁ। 2265ର କି ଗୁଣନ 4 ପକେଇ ଦେଖିବା ହେଉଛି କି ନାହିଁ ଦେଖିବା। ତାହେଲେ କେତେ ହେଉଛି? 4 ପଞ୍ଚା 20ର 0 ନେଲା 2, 4 6 24, 2 26ର 6 ନେଲା 2, 4 ଦୁନେ 8, 2 10ର 0 ନେଲା 1, 4 ଦୁନେ 8, 1 9, 9060 ହେଉଛି। ତ ଆମେ ସଂଖ୍ୟା ଟିକେ ଆଉ ଦେଖିବା, 5 ପକେଇ ଦେଖିବା ହେଉଛି କି ନାହିଁ ଦେଖିବା। 2265ର 5 ପକେଇ ଦେଖିବା କେତେ ହେଉଛି। ତାହେଲେ କେତେ ହେଉଛି? 5 ପଞ୍ଚା 25ର 5 ରଖିଲା 2, 5 6 30, 2 32ର 2 ନେଲା 3, 5 ଦୁନେ 10, 3 13ର 3 ନେଲା 1, 5 ଦୁନେ 10, 1 11। ତାହେଲେ 11,325। ଏଠି ଅଛି 11,234, ବେଶୀ ହେଉଛି, 5 ପକେଇଲେ ହେବ ନାହିଁ। ତାହେଲେ କେତେ ପକେଇବା? 4 ପକେଇବା। ବର୍ତ୍ତମାନ 4 ପକେଇଦେଲେ, 4 ପକେଇଲେ କେତେ? 9060 ହେଉଛି, 9060 ହେଉଛି। ବର୍ତ୍ତମାନ ଆମେ ସଂଖ୍ୟାଟା ଫେଡ଼ିଦେବା, ଆମେ ସଂଖ୍ୟାଟା ଏବେ ଫେଡ଼ିଦେବା। 4ରୁ 4 ହେଲା, 3ରୁ ତ 6 ଯାଇପାରିବନି, 1 ଧାନ ନେଲା 13, 13 6 ଗଲା 7, ଏଠି କେତେ? 1କୁ 1 ରହିଲା, 9, 11ରୁ 9, 11ରୁ 9 ଗଲା 2, 2174। ବର୍ତ୍ତମାନ 2174, ଏଠି 2174, ଏଇଟା 2265, ହରଣ ତ ହେଇପାରିବ ନାହିଁ। ବର୍ତ୍ତମାନ ଆମେ କେତେ ଓହ୍ଲେଇବା? ବର୍ତ୍ତମାନ ଆଉ ଗୋଟେ 4 ଓହ୍ଲେଇ ଦେଲେ, ବର୍ତ୍ତମାନ ଆଉ ଗୋଟେ 4 ଓହ୍ଲେଇଗଲା। ବର୍ତ୍ତମାନ ଆମେ କେତେ ପକେଇବା ଏବେ? 21,744 ଅଛି। ବର୍ତ୍ତମାନ ଆମେ ଏବେ 9 ପକେଇକି ଦେଖିବା। 2265, 2265 ଆମେ 9 ପକେଇକି ଦେଖିବା ହେଉଛି କି ନାହିଁ ଦେଖିବା କେତେ କ'ଣ ହେଉଛି। 9 କେତେ? 9 ପଞ୍ଚା 45ର 5 ରଖିଲା 4, 9 6 54, 4 58ର 8, ହାତ ରଖିଲା 5, 9 ଦୁନେ 18, 5 23ର 3 ନେଲା 2, 9 ଦୁନେ 18, 2 20, 2 20,385। ତ ତାହେଲେ ଆମର 9 ପକେଇଲେ ହେଇଯିବ ବୋଧେ। ଆମେ 9 ପକେଇ ଦେଖିବା ଆମର, କାହିଁକିନା 10 ପକେଇଲେ ଆମର 10 କେତେବେଳେ ପଡ଼ିବନି। ଗୁଣନ କଲାବେଳେ, ସଂଖ୍ୟା ହରଣ କଲାବେଳେ 9 ହିଁ ହାଇଏଷ୍ଟ ସଂଖ୍ୟା ହିଁ ଯିବ। ତ ଆମେ ପକେଇ ଦେଖିବା କେତେ 9 ପଡ଼ିପାରିବ। 9 ହେବ ତାହେଲେ କେତେ? 20,385।
ଏଠି 9 ପକେଇଦେଲେ। ବର୍ତ୍ତମାନ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟି ଫେଡ଼ିବା, ତାହେଲେ କେତେ ହେଉଛି? 4ରୁ 5 ଯାଇପାରିବନି, 1 ଧାନ ହେଲା କେତେ? 14। 14ରୁ 5 ଗଲା, 9 ରହିଲା। ଏଠି କେତେ? 3ରୁ ତ 8 ଯାଇପାରିବନି, 1 ଧାନ ହେଲା 13। 13ରୁ 8 ଗଲା 13, 13ରୁ 8 ଗଲା 5। ଏଠି କେତେ ହେଉଛି? 6, 7 ଦେଖାହେଉଛି, 6 ଅଛି, ଧାରେ 1 ପଳେଇଥିଲା। 6, 6ରୁ 3 ଗଲା 3, 1 1। ବର୍ତ୍ତମାନ 1359 ରହୁଛି। 1359, ଏଠି ବଡ଼ ସଂଖ୍ୟା ହେଉଛି 2265 ହେଉଛି। ଏବେ ହରଣ ତ ଆମର ହେଇପାରିବ ନାହିଁ। ବର୍ତ୍ତମାନ କେତେ ଉଲେଇବ? ବର୍ତ୍ତମାନ ଆମର ଏ 4 ଉଲେଇ ସାରିଛି, ବର୍ତ୍ତମାନ ଏଇ 4 ବି ମଧ୍ୟ ଆମର ଉଲେଇ ସାରିଛି। ବର୍ତ୍ତମାନ ଆମେ ଏବେ ଶୂନଟା ଉଲେଇ ଦେବା। ବର୍ତ୍ତମାନ ଆମେ ଶୂନଟା ଉଲେଇ ଦେଲେ। ବର୍ତ୍ତମାନ ଶୂନ ଉଲେଇ ଦେଲେ, ତାହେଲେ କେତେ? 13,590 ଅଛି। ଆମେ ବର୍ତ୍ତମାନ କେତେ ପକେଇବା? ଏଠି 2265 ସହିତ ଆମେ 3 ପକେଇ ଦେଖିବା। 2265ର 3 ପକେଇ ଦେଖିବା କେତେ ହେଉଛି। 2265 3 ପକେଇ ଦେଖିବା କେତେ ହେଉଛି। 3 ପଞ୍ଚା 15ର 5 ରଖିଲା 1, 3 ଦୁନେ 6 3 18, 1 19ର 9 ରଖିଲା 1, 3 ଦୁନେ 6, 1 7, 3 3 ଦୁନେ 6। ଏଟା ହେଉନାହିଁ। ଆମେ 3 ପକେଇନା, ଆମେ ବେଶୀ ସଂଖ୍ୟା ଯିବା। ବର୍ତ୍ତମାନ 3 ହେବ ନାହିଁ। ବର୍ତ୍ତମାନ ଆମେ 5 ପକେଇ ଦେଖିବା। 2265 ସହିତ ବର୍ତ୍ତମାନ 2265ର 5 ପକେଇ ଦେଖିବା। 5 ପକେଇଲେ କେତେ ହେଉଛି ଦେଖିବା। 2265 5 ପକେଇ ଦେଖିବା। 5 ପଞ୍ଚା 25ର 5, ହାତ ରଖିଲା 2, 5 6 30, 2 32ର 2 ନେଲା 3, 5 ଦୁନେ 10, 3 13ର 3, 13 3 ନେଲା 1, 5 ଦୁନେ 5 10, 1 11। ହେଉନାହିଁ। ଆମେ ବର୍ତ୍ତମାନ ଏଟା ହେଉଛି 11,300, 11,590। ଆମର 11, ଏଠି 13,590, ଆମର 11,300। ଆମର ଆହୁରି ସଂଖ୍ୟା ଟିକେ ବଢ଼େଇକି ପକେଇବା। ସପୋଜ 6 ପକେଇ ଦେଖିବା। 6 ପକେଇ ଦେଖିବା, କାହିଁକିନା ଏଠି ବି ଶୂନ ମଧ୍ୟ ରହିଛି। ଲାଷ୍ଟକୁ 6 ପଞ୍ଚା 30ର 0, 6 6 ପଞ୍ଚା 30 0 ନେଲା 3, 6 6 36, 3 39, 9 ନେଲା 3, 6 ଦୁନେ 12, 6 ଦୁନେ 12, 3 15, 5 ନେଲା 1, 6 ଦୁନେ 12, 1 13। 13,590 ଆମ ହେଇଯାଉଛି। 13,590 ମଧ୍ୟ ହେଇଯାଉଛି ଏଠି। ତାହେଲେ କେତେ ପକେଇଲେ? 6 ପକେଇଲେ। ଏବେ ଆମେ 6 ପକେଇଲେ, ଏବେ ତ ଆମର ଫେଡ଼ି ଦେଲେ କିଛି ଆଉ ରହିବ ନାହିଁ ବା ଶୂନରୁ ଶୂନ, ସବୁ ଶୂନ ହେଇଗଲା। 13,590 ଶୂନ ହେଇଗଲା। ତାହେଲେ ଆମର ବଡ଼ ସଂଖ୍ୟାର ଭାଗ କଲେ କେତେ? ଏଇଟା ହେଉଛି 56,53,444କୁ 2265 ହରଣ କଲେ ଆମର ଭାଗଫଳ କେତେ ବାହାରିଲା? 2496। 2496 ବାହାରିଲା। ପୁରା ବଡ଼ ବଡ଼ ସଂଖ୍ୟାରେ ଆରାମସେ ଆମେ କରିଦେଲେ। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ନିଶ୍ଚିତ ଭାବରେ ଗୋଟେ ଜବରଦସ୍ତ ଗୋଟେ ଟ୍ରିକ୍ ଥିଲା, ଜବରଦସ୍ତ ଗୋଟେ କନସେପ୍ଟ ଥିଲା। ଟ୍ରିକ୍ ତ ଆମେ କହିପାରିବାନି, ଜବରଦସ୍ତ ଗୋଟେ କନସେପ୍ଟ ଥିଲା। ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମୋତେ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି ବା କ୍ୱେଶ୍ଚନ୍ ପଚାରିବାର ଅଛି, ମୋତେ ନିଶ୍ଚିତ ନିଶ୍ଚିତ କମେଣ୍ଟ ବକ୍ସ ନିଶ୍ଚିତ କ୍ୱେଶ୍ଚନ୍ ପଚାରି ପାରନ୍ତି। ଦେଖିବା, ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ନେଇକି ଆସିବେ। ଦେଖିବା ନେକ୍ସଟ କ୍ଲାସ୍ରେ।